ସମ୍ମାନିତ ହେବ କାଲିର ଅତୀତ। ଆଇଏଫ୍ଏଫ୍ଆଇ 2020ରେ ଓଡିଆ ଚଳଚ୍ଚିତ୍ର। ବଲିଉଡର ପ୍ରସିଦ୍ଧ ତଥା ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ପ୍ରଥମ ଓଡିଆ ଚଳଚ୍ଚିତ୍ର କାଲିର ଅତୀତ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇରେ ପନୋରମା ବିଭାଗରେ ପ୍ରଦର୍ଶିତ ହେବା ପାଇଁ ମନୋନୀତ ହୋଇଛି। ଏହି ଫିଲ୍ମରେ ମଣିଷ ଏବଂ ସମୁଦ୍ର ମଧ୍ୟରେ ସଂଗ୍ରାମର କାହାଣୀକୁ ଦର୍ଶାଯାଇଛି। ଫିଲ୍ମର କାହାଣୀ ଜଳବାୟୁ ପରିବର୍ତ୍ତନ ଏବଂ ଏହାର ପ୍ରତିକ୍ରିୟା ଉପରେ ଆଧାରିତ। ଜାନୁଆରୀ 16ରୁ ଜାନୁଆରୀ 24 ପର୍ଯ୍ୟନ୍ତ ଗୋଆରେ 8 ଦିନିଆ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହେବାକୁ ଥିବାବେଳେ 23ଟି ଫିଚର ଫିଲ୍ମ ମଧ୍ୟରେ ଫିଲ୍ମ କାଲିର ଅତୀତ ଅନ୍ୟତମ। ତେବେ ଏନେଇ ନୀଳମାଧବ ପଣ୍ଡା ସୋସିଆଲ ମିଡିଆରେ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ସମ୍ମାନଜନକ ଆଇଏଫ୍ଏଫ୍ଆଇ ଗୋଆରେ ପ୍ରଦର୍ଶିତ ହେବାକୁ ଥିବା 23ଟି ଫିଚର ଫିଲ୍ମ ମଧ୍ୟରେ ମୋର ଓଡିଆ ଚଳଚ୍ଚିତ୍ର କାଲିର ଅତୀତ ସ୍ଥାନ ପାଇଥିବାରୁ ମୁଁ ବହୁତ ଖୁସି। ଏହା ସହ ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଧନ୍ୟବାଦ ଜଣାଇଛନ୍ତି ନୀଳମାଧବ। ଏଭଳି ଏକ ପ୍ଲାଟଫର୍ମରେ ମୋ ମାତୃଭୂମିରୁ ଏକ ଚଳଚ୍ଚିତ୍ର ପ୍ରଦର୍ଶନ କରିବାକୁ ଜଣେ ଓଡିଆ ଭାବେ ଗର୍ବ ଅନୁଭବ କରେ ବୋଲି ନୀଳମାଧବ ପଣ୍ଡା କହିଛନ୍ତି। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।